ନମସ୍କାର, ଏବିସି ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସମାନ ସମସ୍ୟା ମୁଣ୍ଡ ଟେକିଲାଣି। ଚାଷୀ ଭଲ ଫସଲ ଅମଳ କରି ଯେତିକି ଖୁସି ହେଉଥିଲା, ସେହି ଫସଲ ବିକ୍ରି ହୋଇନପାରି ଆଖି ଆଗରେ ନଷ୍ଟ ହେଉଥିବାରୁ ଦୁଇଗୁଣ ବ୍ୟଥିତ ହେଉଛି। କାରଣ ଟୋକନ ଭୂତ ପୁଣି ଡରାଇଲାଣି। ଆଇପିଏଲ୍ 2022 ରୋମାଞ୍ଚକର ମୁକାବିଲାରେ ବାଜି ମାରିଲା ବାଙ୍ଗାଲୋର, ଟୁର୍ଣ୍ଣାମେଣ୍ଟରୁ ଲକ୍ଷ୍ନୌର ବିଦାୟ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଗ୍ରାହକଙ୍କୁ ଦେବାକୁ ପଡ଼ିବନି ରେଷ୍ଟୁରାଣ୍ଟରେ ସର୍ଭିସ ଚାର୍ଜ। HFMD tomato flu ନୁହେଁ, ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ପୁଣି ଗର୍ଜିଲେ ଶଙ୍କରାଚାର୍ଯ୍ୟ, ତୀର୍ଥସ୍ଥଳୀ ସୁରାସୁନ୍ଦରୀ କେନ୍ଦ୍ର ନ ହେଉ। ଆସନ୍ତା ମେ 23ରେ ନନ୍ଦନକାନନରେ ଅତ୍ୟାଧୁନିକ ବହୁତଳ ପାର୍କିଂ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଅଗ୍ରାଧିକାର କ୍ଷେତ୍ର ଋଣରେ ଶ୍ରେଷ୍ଠ ପ୍ରଦର୍ଶନ, ନଅ ବ୍ୟାଙ୍କକୁ ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର। ଦୁର୍ଘଟଣା ପରେ ଗୋଟିଏ ଗୋଡ଼ରେ ଡେଇଁ ଡେଇଁ 1 କିଲୋମିଟର ସ୍କୁଲ ଯାଉଛି। ଶିକ୍ଷୟିତ୍ରୀ ହେବାକୁ ଲକ୍ଷ୍ୟ ରଖିଛି ସୀମା, ସାହାଯ୍ୟ କରିବେ ସୋନୁ ସୁଦ। ଗଞ୍ଜାମ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତାରେ କଳିଙ୍ଗା ଘାଟିଠାରେ ମଙ୍ଗଳବାର ରାତିରେ ଘଟିଥିବା ବସ୍ ଦୁର୍ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗରୁ ଆସିଥିବା ଏହି ପର୍ଯ୍ୟଟକ ବସ୍ ଦୁର୍ଘଟଣାରେ ଛଅ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40 ଜଣ ଆହତ ହୋଇଛନ୍ତି। ଏପଟେ ପଶ୍ଚିମବଙ୍ଗ ସରକାର ମଧ୍ୟ ଏକ ଉଚ୍ଚସ୍ତରୀୟ ଟିମ୍ ଓଡ଼ିଶା ପଠାଇ ରାଜ୍ୟ ସରକାରଙ୍କ ସହାୟତାରେ ଆହତ ଯାତ୍ରୀଙ୍କ ଚିକିତ୍ସା ବ୍ୟବସ୍ଥାକୁ ତଦାରଖ କରୁଥିବା ଜଣାପଡ଼ିଛି। ଭାରତୀୟ ଅଲିମ୍ପିକ୍ ସଂଘର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ନରିନ୍ଦର ବାତ୍ରା। ୟାସିନ ମଲ୍ଲିକଙ୍କୁ ଆଜୀବନ କାରାଦଣ୍ଡ ପରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ନେଇ ଦିଲ୍ଲୀରେ ହାଇ ଆଲର୍ଟ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମଣିଷର ନିଦ କମୁଛି, ଗବେଷଣା ପରେ ଏମିତି ତଥ୍ୟ ସାମ୍ନାକୁ ଆସିଲା। ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକରେ ନିଜ ପିଲାମାନଙ୍କୁ ପଢ଼ିବା ପାଇଁ ଅଧିକରୁ ଅଧିକ ଅଭିଭାବକ ଆଗ୍ରହ ପ୍ରକାଶ କରୁଛନ୍ତି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଶ୍ରୀମନ୍ଦିର ଛତିଶା ନିଯୋଗରେ ସ୍ନାନ ନୀତି ନିର୍ଘଣ୍ଟ। ଭୋର 4ଟାରୁ ସ୍ନାନ ପହଣ୍ଡି, ଦିନ 11:30 ସୁଦ୍ଧା ଜଳଲାଗି। ଆମେରିକାରେ ବଢ଼ୁଛି ଗନ୍ କଲଚର। ଜେଜେମାକୁ ଗୁଳି କରିବା ପରେ ସ୍କୁଲରେ ପଶି 21 ଜଣଙ୍କୁ ଗୁଳି କରି ହତ୍ୟା କଲେ ଯୁବକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେନ୍ନାଇ ଗସ୍ତ ପୂର୍ବରୁ ବିଜେପି ପଦାଧିକାରୀଙ୍କୁ ହତ୍ୟା, ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ବିନା ହେଲମେଟ୍ ଡିଏଲ୍ ଗାଡ଼ି ଚଳାଇବା ମହଙ୍ଗା ପଡ଼ିଲା। ସମ୍ବଲପୁର ଜିଲ୍ଲାରେ 206 ଜଣଙ୍କ ଡିଏଲ୍ ସସ୍ପେଣ୍ଡ। ଆହ୍ଲାବାଦ ହାଇକୋର୍ଟ ଦେଲେ ରୋଚକ ଦଣ୍ଡ। 7 ଦିନ ଧରି ଲୋକଙ୍କୁ ପାଣି ଓ ସରବତ ବାଣ୍ଟିବା ପାଇଁ ଅଭିଯୁକ୍ତକୁ ଦେଲେ ନିର୍ଦ୍ଦେଶ। କଳିଙ୍ଗା ଘାଟିରେ ଦୁର୍ଘଟଣା ପରେ ପ୍ରଶାସନର ପଦକ୍ଷେପ। ବାହାର ରାଜ୍ୟର ଗାଡ଼ିକୁ କଳିଙ୍ଗା ଘାଟି ଦେଇ ଯିବା ମନା। ଦଶପଲ୍ଲା, ଲାଲସିଙ୍ଗା, ଭଞ୍ଜନଗର ଦେଇ ଯିବେ ବାହାର ଗାଡ଼ି। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।